ଉପନିର୍ବାଚନ ସ୍ଥଗିତ ରଖିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କରୋନା ସଂକ୍ରମଣକୁ ଆଖି ଆଗରେ ରଖି 4 ମାସ ଘୁଞ୍ଚାଇବାକୁ ଆବେଦନ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ପାଢ଼ୀ। ପୂର୍ବତନ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ସୁପାରିଶରେ ରାଷ୍ଟ୍ରପତିଙ୍କ ମୋହର। ବେଆଇନ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ପାଠକ। କରୋନା କରୁଛି କଲବଲ। ସଙ୍ଗରୋଧ ପାଇଁ ଘରେ ସୁବିଧା ନଥିବାରୁ ଗଛମୂଳେ ଆଶ୍ରୟ ନେଇଥିଲା ଯୁବକ। ଖବର ପାଇ କୋଭିଡ ଆକ୍ରାନ୍ତଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ପର୍ଲା କୋଭିଡ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର। ବର୍ତ୍ତମାନ ସାରା ଦେଶରେ ଲାଗିବ ନାହିଁ ଲକଡାଉନ। ସଂକ୍ରମଣର ସ୍ଥିତିକୁ ଦେଖି ରାଜ୍ୟଗୁଡ଼ିକ ନେବେ ପଦକ୍ଷେପ। 10ଟି ରାଜ୍ୟରେ ଲାଗିଛି ଲକଡାଉନ ଭଳି କଟକଣା। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଦେଶବ୍ୟାପୀ ଲକଡାଉନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। କରୋନା କାଳରେ ମରିଯାଉଛି ମାନବିକତା। ଗଞ୍ଜାମ ହିଞ୍ଜିଳିକାଟୁରୁ ଆସିଲା ସମ୍ବେଦନଶୀଳ ଚିତ୍ର। 10 ଘଣ୍ଟା ଶବ ପଡ଼ି ରହିବା ପରେ ପିପିଇ କିଟ୍ ପିନ୍ଧି ପହଞ୍ଚିଲେ 3 ଅଧିକାରୀ। ଶ୍ମଶାନରେ କଲେ ସତ୍କାର। ସେପଟେ କରୋନା ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଡ୍ରାଇଭର ସାଜିଲେ ଶ୍ରମମନ୍ତ୍ରୀ। ଦିନକ ପରେ ଲାଗିବ ଲକଡାଉନ। ରାଜଧାନୀର ମଦ ଦୋକାନ ଆଗରେ ଲାଗିଲା ଲମ୍ବା ଲାଇନ। ଧାଡ଼ିରେ ଯାଇ ମଦ କିଣୁଛନ୍ତି ଗ୍ରାହକ। 14 ଦିନ ପାଇଁ ମଦ ବୋହି ନେଲେ ମହିଳା ଓ ପୁରୁଷ। ବଢୁଛି ସଂକ୍ରମଣ, ବଢୁଛି ଭୟ। ଦେଶରେ 24 ଘଣ୍ଟାରେ 3,68,147 ଆକ୍ରାନ୍ତ, 3417 ମୃତ। ଏପଟେ ରାଜ୍ୟରେ 8,914 ନୂଆ ମାମଲା। ଖୋର୍ଦ୍ଧାରୁ ସର୍ବାଧିକ 1258 ପଜିଟିଭ। କରୋନା ନେଲା ଆଉ 5 ଜୀବନ। ଆଇପିଏଲ୍ ଉପରେ ଲାଗିଲା ମହାମାରୀ ଗ୍ରହଣ। ଜୈବ ବଳୟ ଭେଦ କରି ଆଇପିଏଲ୍କୁ ଛୁଇଁଲା କରୋନା। ଆଜି ହେବାକୁ ଥିବା କେକେଆର୍ ଆରସିବି ମ୍ୟାଚ୍ ସ୍ଥଗିତ। କୋଲକାତା ନାଇଟ୍ ରାଇଡର୍ସର 2 ଖେଳାଳି ପଜିଟିଭ ଚିହ୍ନଟ ପରେ ବଡ଼ ନିଷ୍ପତ୍ତି।